କେତେ ଜୋରେ ଖରା ହେଉଛି। ବାହାରେ ବସି ସେଥିପାଇଁ ଟିକେ ଟିକେ ଖରା ହେଉଛି, ପବନ ହେଉଛି, ବାହାରେ ବସିଛି। ଶାଗ ବାଛୁଛି ବସିକି। ତ ଶାଗ ବାଛି ସାରିଲି। କେତେ ଜୋରେ ଖରା ହେଉଛି। ସାଙ୍ଗମାନେ, ଗୋଟେ ଆଶ୍ଚର୍ଯ୍ୟର କଥା ଶୁଣିବେ। ଏତେ ଜୋରେ ଖରା ହେଉଥିଲା ଯେ ଇଏ ସହ୍ୟ ନ କରିପାରି ଶୋଇପଡ଼ିଥିଲା 10ଟାରେ, ଏଇନେ ଉଠୁଛି 1ଟାରେ। କ'ଣ କହିବ କହିଲାକୁ? ଆଉ ଗୋଟେ ପିଲା ନ ଗାଧେଇ ପାଧେଇ ଶୋଇଥିଲା, ଏଇନେ ଉଠୁଛି 10ଟାରେ। ଆକୁ ଏତେ ଗରମ, ଖରା ଜୋରେ ହେଉଥିଲା ବୋଲି ସେ ଶୋଇଥିଲା, ଏଇନେ ଉଠିଲା। ଏଇନେ ଉଠିଲୁଟି? ହୁଁ, କେତେ ପ୍ରଶଂସାର କଥା କହୁଛି। ଉଠିକି ପୁଣି ଏଇନେ କ'ଣ କରିବୁ ଖରାବେଳେ ସାରା? ସାଙ୍ଗମାନେ, ମୁଁ ଏଇନେ ଉଠିଲି। ଉଠିଲୁ, କ'ଣ କରିବୁ? ବୋଉ ସେଠି ବସି ଅଛି। ଆମର ଆଜି ଶାଗ ଭଜା। ଗେଲୁ ଖାଇବ ନାହିଁ। ମୋ ଭାଇ କଲେଜ ଯାଇଥିଲା, ତାକୁ ଏତେ ଜୋର ଖରା କାଟିଲା, ଆଜି ଆସିକି ଏଠି କେମିତି କାନରେ ଇୟରପଡ଼ ଗୁଞ୍ଜିକି ମୋବାଇଲ ଦେଖୁଛି। ଏତେ ଗରମ, ଲାଇଟ୍ ବନ୍ଦ କରି, ଫ୍ୟାନ୍ ବନ୍ଦ କରି ଆକୁ ଏତେ ଗରମ ନା ନା, ଦାଦାକୁ ବେଶୀ ଗରମ ହେଉଛି। ଇଏ କୋଉ ଦାଦା ଡାକିଲି? ତପୁ। ସେମିତି ମୋବାଇଲ ଦେଖୁତା ଅନ୍ଧାର ଘର କରିକି, ୟାକୁ ବେଶୀ ଗରମ ଲାଗୁଛି। ଆମ ଗେଲା କେତେ ସୁନା ପିଲା। ତ ତପୁ ସେ ଘରେ ବସିକି ମୋବାଇଲ ଦେଖୁଛି, ଆମେ ଗେଲାର ମୋର ପଡ଼ିଲା ଲାଗିରେ। ତ ଗେଲାର ମୋର ଆମେ ଏ ଘରକୁ ପଳେଇ ଆସିଲୁ। ତ ସାଙ୍ଗମାନେ, ଆଜି ଏତେ ଜୋରେ ଖରା ହେଉଛି ଯେ ପୁରା କୁହନି କୁହନି, ମୁଣ୍ଡ ପୁରା ଖରାପ। ମନ୍ଦିର ଯାଇଥିଲି, ମନ୍ଦିରରୁ ଆସିକି ଘଣ୍ଟେ ବସିଲି। ତାପରେ ପୁଣି ମୁଁ ଆଜି ବିରି ପଡ଼ିଛି, ତାକୁ ଘାଣ୍ଟିବାକୁ ଥିଲି, ତାକୁ ଘାଣ୍ଟିକି ଆସିକି ଘଣ୍ଟେ ବସିଲି। ଏମିତି ଖରା ହେଉଛି। ହେଲୁ, ଖରା ହବନି କେମିତି? ଗଛ ତ କାଟି ଦଉଛନ୍ତି ସବୁ ନା। ପ୍ରତ୍ୟେକ ଦିନ ଯଦି ଆମେ ଗୋଟେ ଗୋଟେ ଗଛ ଲଗେଇବା, ତାହେଲେ ଏତେ ଗରମ ହବ କି କହିଲୁ? କି ଗରମ, ଆଉ ସହି ହଉନି ଜମା। ଏ ଗରମରେ ଖାଲି ତିନି ଥର ଭାତ ଖାଇବ, ପଖାଳ ରାତିରେ, ସକାଳେ, ଖରାବେଳେ ନା ଧନ? ପଖାଳକୁ କ'ଣ ବୋଉଲ ମାରିଦେଲା। ଅଂଶୁ ଭାଇ କୁଆଡ଼େ ଗଲା କିରେ? ତ ଅଂଶୁ ଥିଲେ ନା ଆମେ ବହୁତ ସାରା ମଜାମସ୍ତି କରିଥାନ୍ତୁ ତିନି ଜଣ ଯାକ ମିଶିକି ନା। ମନ ଦୁଃଖ ହଉଛି ତୋର? ଅଂଶୁ କୁଆଡ଼େ ଗଲା? ଏପର୍ଯ୍ୟନ୍ତ ସେମାନେ ଦର୍ପଣରେ ମୋ ମୁହଁ ଦେଖିନି କେମିତି ଦେଖାଯାଉଛି। ଗରମରେ, ଖରାରେ ମୁହଁ ପୁରା ବି ଢିଲା ଅବସ୍ଥା। କ'ଣ କିରେ? ଆଁ, ପାଉଡର? ହଁ, ମୋ ମୁହଁ ତ ପୁରା ଭୟଙ୍କର ଦେଖାଯାଉଥିବ, ଆପଣମାନେ କମେଣ୍ଟରେ ଜଣେଇବେ। ଆମେ ବର୍ତ୍ତମାନ ପାଇଁ ଏଠି ଖାଉଛୁ ବରା ଆଉ ଘୁଗୁନି। ଘୁଗୁନି ନା ପାଣି ବେଶୀ। ଗେଲା କେମିତି ବସି ପଡ଼ିଛି ଖାଇବା ଦେଖନ୍ତୁ। ଗେଲା, କ'ଣ ଖାଉଛୁ କିରେ?
ଆଳୁ ଚପ ବରା।
ଆଳୁ ଚପ ବରା। ଗେଲା, କ'ଣ ଖାଉଛୁ? ମୋ କୋଳରେ ବସି ପଡ଼ିଲା। ଗେଲା, କ'ଣ ଖାଉଛୁ? କ'ଣ ଖାଉଛୁ? ମତେ ମୁଁ ଖାଇବିନି। ଘୁଗୁନି ନୁହେଁ ତ, ସେ ଟଙ୍କ ତୋରାଣୀ। This is ghugni, this is ଟଙ୍କ ତୋରାଣୀ। ଘୁଗୁନି ନୁହେଁ, ସେ ପାଣି।